ସାଙ୍ଗମାନେ, ଆଜି ନଅ ଭୋଜି। ଘର ଭିତରେ ଜାଗା ହବନି, ବାହାରେ ଟେଣ୍ଟ ଲାଗିଛି, ଭୋଜି ହବ। ଭୋଜି କଥା ଶୁଣିକି ବିଲେଇ ନାନୀ ପଳେଇ ଆଇଲାଣି, ମୁଁ ଟିକେ ଭୋଜି ଖାଇବି ବୋଲିକିନା। ଜହ୍ନଟା ଆଜି ଭାରି ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ମାଲପୁଆ ଛଣା ଚାଲିଛି, ଲାଇନ୍ ପଳେଇଲା। ଭଲ ଦିନ ବାରରେ ଗାଁରେ ଲାଇନ୍ ଯିବାଟା କମନ କଥା। ସେଥିପାଇଁ ମୋବାଇଲ ଟର୍ଚ୍ଚ ଫର୍ଚ୍ଚ ଯିଏ ଯାହା ପାଇଲେ ଲଗେଇକି କାମରେ ଲାଗି ପଡ଼ିଛନ୍ତି, କାହିଁକିନା ଲୋକ ବାକ ଆସିଗଲେଣି। ଜଲ୍ଦି କାମ ଷ୍ଟାର୍ଟ କରିଥିଲୁ, ହେଲେ ବି କାମ ସରୁନି। ଆଜି ଟିକେ ଆଇଟମ୍ ଅଧିକା କରାହେଉଛି ତ, ଆଉ ସବୁ ଘରେ ବନା ହେଉଛି। ଏଠି ଗୋଟେ ଭାଇ ବରା ଆଳୁଚପ ଛାଣୁଛନ୍ତି। ଇଏ ଛଣା ସରିଲେ ପୁରୀ ଛଣା ହବ। ଏଠି ସ୍ତ୍ରୀ ଲୋକ, ଛୁଆ ପିଲା ସବୁ ପୁରୀ ବେଲି ପକଉଛନ୍ତି। ସରିଗଲା ମାଲପୁଆ, ଜିଲାପି ଛଣା ଚାଲିଛି। ଏଠି ଛୋଟ ବାବୁ କହିଲା, ମୁଁ ବି ଦି ଚାରିଟା ବେଲି ପକାଏ। ବ୍ରାହ୍ମଣ ବସି ପଇଲେଣି, ଆଉ ଯାହା ଦାନ ଦକ୍ଷିଣା ହବ ସିଏ ବି ଆସିଗଲାଣି, ଦିଆହବ ଗାମଛା, ଗୀତା, ରୂପା କଏନ୍, ପଇସା। ଗୋଟେ ପଟ ସାଇଡ଼୍ରେ ମୋ ମାମୁଁର ଭଣଜା, ମାନେ ମୋ ଭାଇ ଦଉଥିଲା। ଆର ପଟ ସାଇଡ଼୍ରେ ମୋ ଅଜାଙ୍କର ଭଣଜା, ଇଏ ମାମୁଁ ଜଣେ, ସିଏ ଦଉଥିଲେ। ସରିଗଲା କାମ। ମୋ ଝିଅ କହିଲା, ମୁଁ ଟିକେ ଜିଲାପି ଖାଇବି। ଦେଖନ୍ତୁ, ଏତେ ଆଇଟମ୍ ହେଇଛି, ଆହୁରି ଗଜା ବି ହେଇଥିଲା। ମୁଁ କହିଲି, ମୁଁ ଆଉ ଖାଇପାରିବି, ମୋ ପେଟରେ ଜାଗା ନାହିଁ। ଇଏ ମୋ ସାନ ମଉସା।